ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଗୁରୁ ଆପଣଙ୍କର ନବମ ଭାବରେ ମାର୍ଗୀ ହେଉଛନ୍ତି। ନବମ ଭାବ ଅର୍ଥାତ୍ ଆପଣଙ୍କର ଭାଗ୍ୟ ଭାବରେ ଗୁରୁ ମାର୍ଗୀ ହେଇସାରିଛନ୍ତି। ତାଙ୍କର ମାର୍ଗୀ ହେବା ସିଂହ ରାଶି ପାଇଁ ଏକ ବରଦାନ ସ୍ୱରୂପ ରହୁଛି, କାରଣ ଏହି ଦେବଗୁରୁ ବୃହସ୍ପତି ପୂର୍ବ କିଛି ମାସ ଧରି ବକ୍ରି ହେଇଥିଲେ। ସେ ଯେତେବେଳେ ବକ୍ରି ହେଇଥିଲେ, ସେତେବେଳେ ଅଷ୍ଟମ ଭାବର ପ୍ରତିଫଳ ବେଶୀ ଦେଉଥିଲେ। ଆମେ ଅଷ୍ଟମ ଭାବ ବିଷୟରେ ସମସ୍ତେ ଜାଣିଛେ। ଅଷ୍ଟମ ଭାବ ଏକ ଭଲ ଭାବ କୁହାଯାଏନି। ଅଷ୍ଟମ ଭାବ ହେଉଛି ଭାଗ୍ୟର ପ୍ରତିବନ୍ଧକର ଘର, ଭାଗ୍ୟ ହାନିର ଘର। ଅଷ୍ଟମ ଭାବରୁ ଆମେ ଦୁଃଖ, କଷ୍ଟ, ଯାତନା, ପୀଡ଼ା ଏସବୁ ଦେଖିଥାଉ। ଏନଜାଇଟି, ଡିପ୍ରେସନ୍ ଏସବୁ ଅଷ୍ଟମ ଭାବରୁ ହିଁ ଦେଖାଯାଏ। ଅଷ୍ଟମ ଭାବ ରୋଡ଼ ଆକ୍ସିଡେଣ୍ଟ, ଅଷ୍ଟମ ଭାବ ଆମର ଦୀର୍ଘକାଳୀନ ରୋଗର ବି ଭାବ। ତେଣୁ ଏ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି। ଏହି ଭାବର ପ୍ରତିଫଳ ଗୁରୁ ପୂର୍ବ କିଛି ମାସ ଧରି ଦେଉଥିଲେ। ତେଣୁ ଏଠାରେ ଆପଣଙ୍କୁ ବହୁତ ଅସୁବିଧା ଆଉ ଟେନସନରେ ଗତି କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଗୁରୁ ମାର୍ଗୀ ହେଉଛନ୍ତି ଭାଗ୍ୟ ଭାବରେ। ଗୁରୁ ଯେତେବେଳେ ମାର୍ଗୀ ହେଉଛନ୍ତି, ମାର୍ଗୀ ଅବସ୍ଥାରେ ଆସିଲା ପରେ ତା ପରଦିନ 2024 ହେଉଛି। ତେଣୁ 2024ର ସବୁଠାରୁ ବଡ଼ ଉପହାର ଆପଣଙ୍କୁ ଗୁରୁ ଦେବାକୁ ଯାଉଛନ୍ତି। ଭାଗ୍ୟ ଭାବରେ ଭାଗ୍ୟର କାରକ ଗୁରୁ ଆସିସାରିଛନ୍ତି। ତେଣୁ ଭାଗ୍ୟର ଫଳ ଆମେ ସମସ୍ତେ ତ ପାଉଛେ, କିନ୍ତୁ ଆମେ ସମସ୍ତେ ତ କର୍ମ କରୁଛେ, କିନ୍ତୁ ଭାଗ୍ୟ ଯଦି ଆମ ସାଥୀ ଦେଉନଥିଲା, ଏବେ ବୃହସ୍ପତିଙ୍କର ପୁରା ସପୋର୍ଟ ବା ଭାଗ୍ୟର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ନବମ ଭାବରେ ଧର୍ମ ଭାବରେ ଗୁରୁ ବସିଛନ୍ତି। ଆମେ ନବମ ଭାବ ଭାଗ୍ୟ କହୁ ଆଉ ଧର୍ମ ଭାବ ବି କହୁ। ନବମ ଭାବ ବି ଆମ ପିତାଙ୍କ ଭାବ। ନବମ ଭାବରୁ ଆମେ ଉଚ୍ଚ ଶିକ୍ଷା ବି ଦେଖିଥାଉ। ନବମ ଭାବରୁ ଆମେ ଧର୍ମ ଯାତ୍ରା ବିଷୟରେ ବି ଜାଣିଥାଉ। ତେଣୁ ନବମ ଭାବରେ ହିଁ ଗୁରୁ ବସିଛନ୍ତି। ତେଣୁ ପିତାଙ୍କ ସମ୍ବନ୍ଧୀୟ କୌଣସି ବାଧା ଯଦି ଥିଲା, ପିତାଙ୍କ ସ୍ୱାସ୍ଥ୍ୟରେ ଯଦି ବାଧା ଥିଲା, କଷ୍ଟ ଥିଲା, ସେ ପିତାଙ୍କ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲା, ସେ ତାହା ସଲ୍ଭ ହେବ। ଆଉ ପିତାଙ୍କ ସହ ଯଦି କିଛି ମତଭେଦ ଥିଲା, ପିତାଙ୍କ ସପୋର୍ଟ ମିଳୁନଥିଲା, ଏ ସମୟରେ ଆପଣଙ୍କୁ ପିତାଙ୍କର ପୁରା ସହଯୋଗ ମିଳିବ। ପିତାଙ୍କର ସପୋର୍ଟ ଆପଣଙ୍କୁ ରହିବ। ଏ ସ୍ଥାନ ଉଚ୍ଚ ଶିକ୍ଷାର। ତେଣୁ ଏ ସମୟ ଆପଣ ଜବ୍ କରନ୍ତୁ କି ବିଜନେସ୍ କରନ୍ତୁ, ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ବୃହସ୍ପତି ଆପଣଙ୍କୁ କୌଣସି ନୂଆ ଜ୍ଞାନ ଦେଇପାରନ୍ତି। 4 ମାସ ପରେ ଗୁରୁ ନବମ ଭାବ ଛାଡ଼ି ଆପଣଙ୍କର କ୍ୟାରିୟର ଭାବକୁ ପ୍ରବେଶ କରିବେ। କିନ୍ତୁ ତା ପୂର୍ବରୁ ଏ 4 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ, ଏ 4 ମାସ ଭାଗ୍ୟ ଜାଗ୍ରତ ରହିବ। ବୃହସ୍ପତି ଆମକୁ ବହୁତ କିଛି ଦେଇକି ଯିବେ। ଆମେ ବହୁତ କିଛି ମନରେ ଯାହା ଭାବୁଥିଲେ, କିନ୍ତୁ ତାକୁ କ୍ରିୟାନ୍ୱିତ କରିପାରୁନଥିଲେ, କିମ୍ବା ଗୋଟେ ମୁହୂର୍ତ୍ତରେ ଅପେକ୍ଷା କରୁଥିଲେ ଯେ ସେ ମୁହୂର୍ତ୍ତ ଆସିଲେ ବା ସେ ସମୟ ଆସିଲେ ଯେମିତି ଆମେ ସେ କାର୍ଯ୍ୟକୁ ସମ୍ପନ୍ନ କରିବା। ସେ ସମୟ ବର୍ତ୍ତମାନ ଆପଣଙ୍କ ପାଇଁ ଆସିସାରିଛି। ସେ ମୁହୂର୍ତ୍ତ ବର୍ତ୍ତମାନ ଆସିଲା ବୋଲି ଜାଣନ୍ତୁ। ଯଦି ଏ ସମୟରେ ଗୁରୁଙ୍କର ପ୍ଲେସମେଣ୍ଟ ଆପଣଙ୍କ ଜାତକରେ ଠିକ୍ ଅଛି, ଭଲ ଅଛି, ତେବେ ଆପଣ ଯେତେ ଖରାପ ଦଶାରେ ପଡ଼ିଲେ ମଧ୍ୟ ଗୁରୁ ତାକୁ ମ୍ୟାନେଜ୍ କରିଦେବେ। କାରଣ ଗୁରୁ ଭାଗ୍ୟର କାରକ ହୋଇ ଭାଗ୍ୟ ଭାବରେ ହିଁ ବସି ମାର୍ଗୀ ହେଇଛନ୍ତି। ତେଣୁ ଆପଣଙ୍କୁ ଗୁରୁଙ୍କର ପୁରା ସପୋର୍ଟ ଏଠାରେ ମିଳିବ। ଗୁରୁଙ୍କର କାରକ ଘର, ଗୁରୁ ମଧ୍ୟ ଧର୍ମଗ୍ରହ। ତେଣୁ ଗୁରୁଙ୍କର ଏ ଭାବରେ ବସିବା ଦ୍ୱାରା ଆପଣ ଧର୍ମରେ ରୁଚି ବଢ଼ିବ, ଧାର୍ମିକ ମନୋଭାବ ଆପଣଙ୍କର ରହିବ, ମନ୍ଦିର ଯିବା, ଧର୍ମ କାର୍ଯ୍ୟ କରିବାରେ ମନ ଆପଣଙ୍କର ଆସିବ।
ଗୁରୁଙ୍କ ପାଖରେ ତିନୋଟି ଦୃଷ୍ଟି ଥାଏ। ସବୁ ଗ୍ରହଙ୍କ ପରି ଗୁରୁଙ୍କର ସପ୍ତମ ଦୃଷ୍ଟି ବି ରହିଛି, କିନ୍ତୁ ଆଉ ଦୁଇଟି ଦୃଷ୍ଟି ଗୁରୁଙ୍କର ଅଧିକ ରହିଛି। ସେଇଟା ହେଲା, ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ନବମ ଦୃଷ୍ଟି। ଏ ଦୁଇଟି ଦୃଷ୍ଟି ଗୁରୁଙ୍କର ଅତି ପାୱାରଫୁଲ୍ ଦୃଷ୍ଟି। ତେଣୁ ଏ ଦୁଇଟି ଦୃଷ୍ଟିକୁ ଅମୃତ ଦୃଷ୍ଟି ବି କୁହାଯାଏ। ତେଣୁ ଗୁରୁ ଯେତେବେଳେ ଭାଗ୍ୟ ଭାବରେ ରହି ପଞ୍ଚମ ଦୃଷ୍ଟିରେ ଲଗ୍ନ ଭାବକୁ ଦେଖିବେ, ତେବେ ଲଗ୍ନରେ ଯଦି ମାନେ ଆପଣଙ୍କର ଶରୀର, ତେଣୁ ଆପଣଙ୍କ ଶରୀର ହେତୁକ ଯଦି କିଛି ସମସ୍ୟା ଅଛି, ଶରୀରରେ ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ସ୍ୱାସ୍ଥ୍ୟ ଯଦି କଷ୍ଟ ଥିଲା, ସ୍ୱାସ୍ଥ୍ୟରେ ବାଧା ଥିଲା, ତାହେଲେ ଏ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବ। ଆଉ ଯଦି ବ୍ୟକ୍ତିତ୍ୱରେ କିଛି ଅଭାବ ଥିଲା, ବ୍ୟକ୍ତିତ୍ୱରେ ବୃଦ୍ଧି ହେବ, କନଫିଡେନ୍ସ ବଢ଼ିବ। ଏ ସମୟରେ ଆପଣ ଯାହା ବି ମନକୁ ଇଚ୍ଛା କରିବେ, ସେ ଜିନିଷ ଆପଣ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିପାରିବେ। କାହିଁକିନା ଆପଣ ଏ ସମୟରେ ମନ ଭିତରେ ଅସୀମ ଉତ୍ସାହ, ଅସୀମ ଉର୍ଜା ଏ ସମୟରେ ଲକ୍ଷ୍ୟ କରିବେ। ଲଗ୍ନ ଭାବରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ, ସେତେବେଳେ ଯେତେବେଳେ ପଡ଼ୁଛି, ସେତେବେଳେ ବ୍ୟକ୍ତିତ୍ୱରେ ଜାଗୃତି ଆସିବ, ମନରେ ପବିତ୍ରତା ଭରିବ। ଆମେ ଯାହା କିଛି ସେ ଡିସିସନ୍ ନେବା, ତାହା ସଠିକ୍ ହେବ। ତେଣୁ ବୃହସ୍ପତିଙ୍କ ପାଖରେ ସପ୍ତମ ଦୃଷ୍ଟି ଯେତେବେଳେ ତୃତୀୟ ଭାବରେ ପଡ଼ିଛି, ସେତେବେଳେ ଆପଣଙ୍କର କନଫିଡେନ୍ସ ତ ବୃଦ୍ଧି ହେବ, ତା ସହ ଯଦି ପ୍ରତିଦ୍ୱନ୍ଦ୍ୱୀ କେହି ପ୍ରଭାବୀ ହେଉଥିଲେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ କାର୍ଯ୍ୟ ଠିକ୍ ଭାବେ ସମ୍ପାଦିତ କରିପାରୁନଥିଲେ, ସେ ଠିକ୍ ଭାବେ ସମ୍ପାଦିତ ହେବ। ଭାଗ୍ୟ ସ୍ଥାନରୁ ତୃତୀୟ ଭାବକୁ ଦେଖୁଛନ୍ତି, ତେଣୁ ତୃତୀୟ ଭାବ ଆମର ସାହସ ଆଉ ପରାକ୍ରମର ଭାବ। ତୃତୀୟ ଭାବ ଆମର ଡିଜିଟାଲର ଭାବ, ଅନଲାଇନର ଭାବ ହେଉଛି ତୃତୀୟ ଭାବ। ତେଣୁ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସ୍ପୋର୍ଟସ୍ କ୍ଷେତ୍ର ଆଉ ସେଲ୍ସ କ୍ଷେତ୍ରରେ ଅଛନ୍ତି, ଏମାନେ ମଧ୍ୟ ବହୁତ ବଢ଼ିଆ ଲାଭ ପାଇବେ। କାରଣ ଏ ଭାବ ହେଉଛି ମାର୍କେଟିଂ ଫିଲ୍ଡର, ସେଲ୍ସ, ସ୍ପୋର୍ଟସ୍ ଆଉ କମ୍ୟୁନିକେସନର ବି ଭାବ। ତେଣୁ ଏ ଭାବରେ ଯେଉଁମାନେ କାମ କରୁଛନ୍ତି, ଏ ଭାବ କ୍ଷେତ୍ର, ଏଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଶୁଭଫଳ ପାଇବେ। ଆଉ ଯଦି ଏମାନଙ୍କ ମଧ୍ୟରୁ କେହି ସିଂହ ରାଶି ଅଛନ୍ତି, ତାହେଲେ ତ ବହୁତ ଶୁଭଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତୃତୀୟ ଭାବ ଆମର ଅନଲାଇନର ଭାବ, ତେଣୁ ସଞ୍ଚାର ମାଧ୍ୟମରେ ଗୁରୁ ଆପଣଙ୍କୁ ଲାଭ ଦେବେ। ତା ସହ ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଜଡ଼ିତ ଅଛନ୍ତି, ସ୍ପୋର୍ଟସ୍ ଫିଲ୍ଡରେ ଅଛନ୍ତି, ସେଲ୍ସ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଗୁରୁ ଆପଣଙ୍କୁ ସଫଳତା ଦେବେ। ତୃତୀୟ ଘର ଆମର ସଂଘର୍ଷର ଘର, ତେଣୁ ସଂଘର୍ଷ ଭାବକୁ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ସଂଘର୍ଷରୁ ଆପଣଙ୍କୁ ସଫଳତା ଦେବେ, ସଂଘର୍ଷ କମିବ। ଗୁରୁଙ୍କର ନବମ ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ଆମର ପୂର୍ବ ପୁଣ୍ୟର ଭାବ। ତେଣୁ ଆଗରୁ ଯଦି ପୂର୍ବରୁ ଯଦି କିଛି ପୁଣ୍ୟକର୍ମ କରିଛନ୍ତି, ଯେ ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳୁନଥିଲା, ପୁଣ୍ୟର ଫଳ ମିଳିବ। ଆଗରୁ ଯଦି କିଛି ପ୍ରାରବ୍ଧ କର୍ମ ଆପଣଙ୍କର ଥିଲା, ସେ କର୍ମର ଫଳ ଆପଣଙ୍କୁ ମିଳିପାରୁନଥିଲା, ସେ ସୁଫଳ ଯଦି ଆପଣ ପାଇପାରୁନଥିଲେ, ତେବେ ସେ ସୁଫଳ ଆପଣଙ୍କୁ ଏ ସମୟରେ ମିଳିବ। ପଞ୍ଚମ ଭାବ ଆମର ଏଜୁକେସନର ବି ଭାବ, ତେଣୁ ଏଜୁକେସନରେ ବୃଦ୍ଧି ହେବ। ପଞ୍ଚମ ଭାବ ଆମ ସନ୍ତାନର ଭାବ, ତେଣୁ ସନ୍ତାନ ସମ୍ବନ୍ଧୀୟ ସବୁ ପ୍ରକାର ଶୁଭଫଳ ମିଳିବ। ସନ୍ତାନ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ସନ୍ତାନର ଗ୍ରୋଥ ହେବ, ସନ୍ତାନ ଏ ସମୟରେ ଉନ୍ନତି କରିବେ। ସନ୍ତାନ କୌଣସି ହାଇ ପୋଷ୍ଟରେ ବି ରହିପାରନ୍ତି। ତେଣୁ ବହୁତ ଦିନରୁ ଯଦି ଆପଣ ସନ୍ତାନଟିଏ ନଥିଲା, ସନ୍ତାନ ପାଇବା ପାଇଁ ଇଚ୍ଛା କରୁଥିଲେ, ଏ ସମୟରେ ସନ୍ତାନ ସମ୍ବନ୍ଧୀ ସମସ୍ୟା ଦୂର ହେବ। ସନ୍ତାନର ଏ ସମୟରେ ଗ୍ରୋଥ ବି ହେବା ଦେଖିବେ। ସନ୍ତାନ କାରକ ଗ୍ରହର ସନ୍ତାନ ଭାବରେ ଦୃଷ୍ଟି ପଡ଼ିଲେ ଆପଣଙ୍କୁ ସନ୍ତାନ ହେତୁକ ସମସ୍ତ ସମସ୍ୟା ଦୂର କରିବେ। ପଞ୍ଚମ ଭାବ ଆମର ବୁଦ୍ଧି ଆଉ ବିବେକର ମଧ୍ୟ। ତେଣୁ ଆପଣଙ୍କୁ ଏ ସମୟରେ ବୃହସ୍ପତିଙ୍କର ଏଠାରେ ଦୃଷ୍ଟି ପଡ଼ିଲେ ଆପଣଙ୍କର ବୁଦ୍ଧି ବଢ଼ିବ, ଭାଗ୍ୟର ସାଥୀ 4 ମାସ ଭିତରେ ପୁରାପୁରି ମିଳିବ, ବଢ଼ିବ। ଏ ଘର ଇଷ୍ଟ ଦେବତାଙ୍କର, ତେଣୁ ଏ ସମୟରେ ଆପଣ ଇଷ୍ଟ ଦେବତାଙ୍କୁ ଯଦି ପ୍ରାର୍ଥନା କରନ୍ତି, ନିଜ ଇଷ୍ଟ ଦେବତାଙ୍କୁ ମନେ ପକାନ୍ତୁ, ଇଷ୍ଟ ଦେବଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ସଫଳତା ବି ମିଳିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ପ୍ଲେସମେଣ୍ଟ ଭଲ ଅଛି, ବୃହସ୍ପତି ନୀଚ ଘର ସହିତ ଯୁକ୍ତ ନୁହନ୍ତି, ବୃହସ୍ପତି ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଶୁଭ ଘରେ ବସିଛନ୍ତି, ବୃହସ୍ପତି ଉଚ୍ଚ ଫଳ ଦେଉଛନ୍ତି ବା ବୃହସ୍ପତି ଉଚ୍ଚରେ ଅଛନ୍ତି, ତେବେ ଆପଣଙ୍କୁ ଏ ସମୟରେ ବହୁତ ଶୁଭ ଫଳ ମିଳିବା ପାଇଁ ଯାଉଛି। ଯଦି ବୃହସ୍ପତି ନୀଚ ଅଛନ୍ତି, ବୃହସ୍ପତିଙ୍କ ଉପରେ ପାପ ପ୍ରଭାବ ଅଛି, ବୃହସ୍ପତିଙ୍କ ଉପରେ ଶତ୍ରୁପୀଡ଼ା ରହିଛି, ବୃହସ୍ପତି ଶତ୍ରୁଗ୍ରସ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଯେତିକି ଶୁଭଫଳ ପାଇବା କଥା ସେତିକି ଶୁଭଫଳ ପାଇବାରୁ ଟିକେ ବଞ୍ଚିତ ହେବେ। ତଥାପି ମଧ୍ୟ ଆପଣଙ୍କୁ ଏ ସମୟରେ ଶୁଭଫଳ ମିଳିବ। ବୃହସ୍ପତିଙ୍କର ଗୋଟିଏ ଦିଗ ହେଉଛି ଐଶାନ୍ୟ ଦିଗ। ଆପଣ ଯଦି ବୃହସ୍ପତିଙ୍କୁ ଶୁଭ କରିବା ପାଇଁ ଚାହୁଁଛନ୍ତି, ତେବେ ଐଶାନ୍ୟ କୋଣକୁ, ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ଐଶାନ୍ୟ ଦିଗ ଅର୍ଥାତ୍ ପୂର୍ବ ଆଉ ଉତ୍ତର କୋଣ ଯେଉଁ କୋଣରେ ପଡ଼ୁଛି, ସେ କୋଣକୁ ପରିଷ୍କାର ରଖନ୍ତୁ, ସଫା ରଖନ୍ତୁ। ସେଠାରେ ପୁରା ଆଲୋକର ବ୍ୟବସ୍ଥା ରଖନ୍ତୁ, ପରିଷ୍କାର ରଖନ୍ତୁ, ନିର୍ମଳ ରଖନ୍ତୁ, ସେ ଜାଗା ସୁଗନ୍ଧମୟ ରଖନ୍ତୁ। ଯଦି କରିପାରୁଛନ୍ତି, ସେଠାରେ ଗଙ୍ଗା ଜଳ ମଧ୍ୟ ଆପଣ ସ୍ଥାପିତ କରିପାରିବେ। ଗୋଟିଏ ଫଟୋ, ଠାକୁରଙ୍କର ଫଟୋ କିମ୍ବା ଠାକୁରଙ୍କର ମୂର୍ତ୍ତି ବି ଆପଣ ସେଠି ରଖିପାରିବେ। ଯଦି ଆପଣଙ୍କର ଏଠି ଠାକୁର ଘର ବି ରହିଛି,
ତାହେଲେ ୟାଠୁ ବଳି ଶୁଭ ଜିନିଷ ଆଉ କିଛି ବି ନାହିଁ।
ଯଦି ଆପଣ ଠାକୁରଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆପଣ ଯଦି ଐଶାନ୍ୟ ଦିଗକୁ ମୁହଁ କରି ବସି ଠାକୁରଙ୍କୁ ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କ ମନରେ ଯାହା ବି ଭାବୁଛନ୍ତି, ଯାହା ବି ଇଚ୍ଛା କରୁଛନ୍ତି, ସେ ଇଚ୍ଛା ଆପଣଙ୍କର ଠାକୁର ପୂର୍ଣ୍ଣ କରନ୍ତି। ବୃହସ୍ପତିଙ୍କର ଐଶାନ୍ୟ କୋଣରେ ବହୁତ ପ୍ରଭାବ ଥାଏ। ତେଣୁ ବୃହସ୍ପତିଙ୍କୁ ଯଦି ଭଲ ରଖିବା ପାଇଁ ଚାହୁଁଛନ୍ତି, ହଳଦିଆ ଜିନିଷର ପ୍ରୟୋଗ ବେଶୀରୁ ବେଶୀ ପରିମାଣରେ କରନ୍ତୁ। ସୁନା ପିନ୍ଧନ୍ତୁ। ଯଦି ସୁନା ପିନ୍ଧିବା ପାଇଁ ଅସମର୍ଥ, ତେବେ ହଳଦିଆ ସୂତା ଗଳାରେ ପିନ୍ଧନ୍ତୁ। ଚଣା ଡାଲି ମନ୍ଦିରରେ ଦାନ ଦିଅନ୍ତୁ। ଓସ୍ତ ଗଛର ପୂଜା କରନ୍ତୁ। କଦଳୀ ବୃକ୍ଷର ପୂଜା କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତିଦିନ ସକାଳେ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। କୌଣସି ଗୋରା ବୃଦ୍ଧ ବ୍ରାହ୍ମଣ, ଯାହାଙ୍କର ପେଟ ସାମାନ୍ୟ ବଡ଼ ଥିବ,
ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ଆପଣ ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି,
ହଳଦିଆ ଜିନିଷର ବ୍ୟବହାର ବହୁଳ ପରିମାଣରେ ନିଜ ଜୀବନରେ କରନ୍ତୁ। ହଳଦିଆ ଜିନିଷର ବ୍ୟବହାର, ହଳଦୀ, କେଶର, ସୁନା ଏସବୁର ବ୍ୟବହାର ଯଦି ଆପଣ ବେଶୀ ପରିମାଣରେ ପ୍ରୟୋଗ କରିବେ ନିଜ ଜୀବନରେ, ତେବେ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତା ସହ ନାରାୟଣଙ୍କ ମନ୍ଦିରରେ ବିଷ୍ଣୁ ସହସ୍ରନାମ ପାଠ କଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। ତେଣୁ ଇଏ ଥିଲା ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ସିଂହ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ 2024 କେମିତି କଟିବ, ସେଇଟା ମଧ୍ୟ ମୋ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଜାନୁଆରୀ ମାସ ସିଂହ ରାଶି ପାଇଁ କେମିତି ଯିବ, ସେଇଟା ମଧ୍ୟ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ତା ସହ ସିଂହ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।